ଝିଅକୁ ଆମ ଦେବ ସମାଜକୁ ନେଇ ଆସିବ। ତା ଲୁଗା ସଫା କରିବାର ପୁରସ୍କାର କଣ ଦେବି ମୁଁ ଭାବି ଚିନ୍ତା କରିପାରୁନାହିଁ।
ବାବା, ଏଇ ଲୁଗା ନିଅନ୍ତୁ ଆଉ ମୋର ମଧ୍ୟ ପ୍ରଣାମ ନିଅନ୍ତୁ।
ଦୀର୍ଘଜୀବୀ ହରେ ମା।
ମୋର ମଧ୍ୟ ପ୍ରଣାମ ନିଅନ୍ତୁ ବାବା।
ପୁତ୍ରବତୀ ହରେ ଝିଅ।
ଆପଣଙ୍କ ବର ଅମଙ୍ଗଳ ବାବା।
କଣ କହିଲୁ? ଏ ଦେବ ଦେବ ମହାଦେବର ବର ଅମଙ୍ଗଳ ହେବ? ହେଲେ କାହିଁକି, କାହିଁକି ରେ ଝିଅ?
ତେବେ କହୁଛି ଶୁଣ ବାବା। ହେ ବର ଦାତା ଶଙ୍କର, ହେ ବର ଦାତା ଶଙ୍କର। ଦୁଗ୍ଧ ଗଙ୍ଗା ଜଳ ଚମ୍ପା ବିଲ ଜଳ ଦେବୀ ତୁମର ପାଦର, ହେ ବର ଦାତା ଶଙ୍କର।
ଆଚ୍ଛା ଝିଅ, ତୁ ଏ ସ୍ୱର୍ଗପୁରକୁ ଆସିଲୁ କିପରି?
ବହୁ କଷ୍ଟ ସହି ଆସିଛି ଗୋ। ସ୍ୱାମୀକୁ ମୋର ଦିଅ ଗୋ ବଚାଇ, ନେଇଯିବି ସାଗର, ହେ ବର ଦାତା ଶଙ୍କର।
ଆଚ୍ଛା ଝିଅ, ତୋ ଶ୍ୱଶୁର ନାମ କଣ କହିଲୁ?
ଶ୍ୱଶୁର ମୋର ଚାନ୍ଦ ସଦାଗର, ବାଦ କରୁଥିଲେ ମନୁଷ୍ୟ ନଗର। ମଲେ ସ୍ୱାମୀ ମୋର, ହେ ବର ଦାତା ଶଙ୍କର।
ଉଠେ ମା, ଉଠ। ଆଚ୍ଛା ମା, ତୋ ମୃତ ସ୍ୱାମୀକୁ କୋଉଠାରେ ରଖିଛୁ?
ବାବା, ମୁଁ ମୋର ମୃତ ସ୍ୱାମୀକୁ ସେଇ ଚପତ୍ର କଟରେ ପୋତି ରଖିଛି ବାବା।
ଜାରି ମା, ମୋ ପାଖକୁ ନେଇ ଆ।
ଯାଉଛି ବାବା।
ନେତ୍ରୀ, ଗଲୁ ମନସାକୁ ଡାକିଦେବୁ।
ଯାଉଛି ବାବା। ବାବା, ମୋର ପ୍ରଣାମ ନିଅନ୍ତୁ।
ଦୀର୍ଘଜୀବୀ ହରେ ମା।
ମତେ ଡାକିଲେ କାହିଁକି ବାବା?
ଏ ମା, ଆରେ ବେହୁଲାର ସ୍ୱାମୀକି କିଏ ମାରିଛି ରେ ମା?
ମୁଁ ଜାଣିବି କିପରି?
ପାଣିରେ ବୁଡି ବୁଡି ପାଣି ପିଉଛ।
ନେତାଇ, ତୁ କଣ ମୋ ସହିତ ଥଟ୍ଟା କରୁଛୁ?
ଖାଲି ଟିକେ।
ଏ ମା, ଆରେ ସତ କହ, ସତ କହ ରେ ମା, ବେହୁଲାର ସ୍ୱାମୀ କି କିଏ ମାରିଛି?
ତାହେଲେ କହୁଛି ଶୁଣନ୍ତୁ ବାବା। ଇଆ ପିଆ ମାଟି ନଚିହ୍ନିଲା କିଛି ସେ, ନଚିହ୍ନିଲା କିଛି ସେ, ସେଇ ହସ୍ତଘାତ ଦେଲା ତାହାରି ହାତେ। ଧରି ହେନ୍ତାଳ ଦଧି ପୂଜା ଘଟ ମୋ ପିଠି ଗ, ପୂଜା ଘଟ ମୋ ପିଠି, ନନ୍ଦ ଭଣ୍ଡ ଖଣ୍ଡ କଲା ଚନ୍ଦ୍ର ସେ ଦେଖି। ତେଣୁ ରୁଷ୍ଟ ବହିଲା ନେଲି ଛପୁତ୍ର ପ୍ରାଣ, ନେଲି ଛପୁତ୍ର ପ୍ରାଣ, ଲକ୍ଷ୍ମୀଧର ପ୍ରାଣକୁ ବି କଲି ହରଣ। ଏଡ଼େ ଭକତି ହୋଇ ପୂଜୁଥିଲା କି ସେଇ, ପୂଜୁଥିଲା କି ସେଇ, ନ ପୂଜିଲା ଚନ୍ଦ୍ରଧର ଗରବ ଧରି। ଚାନ୍ଦ ମାମା କହି ଯେବେ ଆସିବ ଧାଇଁ, ଯେବେ ଆସିବ ଧାଇଁ, ମା ହୋଇ ଗୁଳାଳି।
କହି ଥରେ ପୂଜା ପାୟର।
ଏ ମା, ଆରେ ତୋର ସାମାନ୍ୟ ପୂଜା ପାଇଁ ତୁ ଏତେ କାମ କରୁଛୁ?
ବାବା।
ଆଚ୍ଛା, ହଉ, ହେଲା ମା, ହେଲା। ଏ ମା ବେହୁଲା, ଆରେ ତୋ ଶ୍ୱଶୁରକୁ କହି ତା ପାଦରେ ପୂଜା କରିବୁ ନା?
ହଁ ବାବା, ମୁଁ ମୋ ଶ୍ୱଶୁରକୁ କହି ମାଙ୍କ ପାଦରେ ପୂଜା କରିବି।
ଏ ମା।
ବାବା।
ଯୋଉ ନାଗ ଦ୍ୱାରା ତାକୁ ଦଂଶନ କରିଛୁ, ସେଇ ନାଗକୁ ଡାକି ତା ଦେହରୁ ବିଷ ଶୋଷଣ କରି ତାକୁ ଆମକୁ ବଞ୍ଚେଇ ଦେବାକୁ ହେବ ରେ ମା। ତା ନହେଲେ ଏଇ ସଂସାରରେ ତୋତେ କେହି ପୂଜା କରିବେ ନାହିଁ ରେ ମା, କେହି ପୂଜା କରିବେ ନାହିଁ।
ତାହେଲେ ଡାକୁଛି ବାବା।
ଆରେ ମା, ଡାକ, ନାଗକୁ ଡାକ।
ଆରେ କାଳ, କାଳ!
ଡାକିଲା କାହିଁକି ମା?
ଆରେ କାଳ, ତୁ ଲକ୍ଷ୍ମୀଧରଙ୍ଗରୁ ବିଷ ଶୋଷଣ କର।
ନା ମା, ମୁଁ ପାରିବିନି।
କାହିଁକି?
ବେହୁଲା ମୋ ଲାଞ୍ଜ କାଟି ଦେଇଛି ମା, ତେଣୁ ମତେ ଭାରି କଷ୍ଟ ହଉଛି। ବେହୁଲା ଯଦି ମୋ ଲାଞ୍ଜ ଯୋଡ଼ିଦେବ, ତାହେଲେ ମୁଁ ତାର ସ୍ୱାମୀକୁ ବଞ୍ଚେଇ ଦେବି ମା।
ଆରେ ଝିଅ ବେହୁଲା, କାଳର କଟା ଲାଞ୍ଜ ଜୁଡ଼ାଇ ଦେ।
ଚୁଡ଼ାଇ ଦଉଛି ମା।
ମା, ବେହୁଲା ସିନା ମୋ ଲାଞ୍ଜ ଯୋଡ଼ିଦେଲା, ହେଲେ ଆହୁରି ଗୋଟେ କଥା ରହିଯାଇଛି ମା।
କଣ କଥା ରେ କାଳ?
ବେହୁଲା ଯଦି ମତେ କ୍ଷୀର କଦଳୀ ଖାଇବାକୁ ଦବ, ତାହେଲେ ମୁଁ ତାର ସ୍ୱାମୀକୁ ବଞ୍ଚେଇ ଦେବି ମା।
ଆରେ ଝିଅ ବେହୁଲା, କାଳ କଣ କହିଲା ତୁ ଶୁଣିଲୁ ତ?
ମା ଗୋ, ମୋ ପାଖରେ କଣ ଅଛି ମୁଁ କାଳକୁ ଖାଇବାକୁ ଦେବି? ଏଇ ଯେ ଦେବ ସମାଜରେ ମା, ମାଉସୀ, ଭାଇ ଭଉଣୀ ବସିଛନ୍ତି, ତାଙ୍କଠାରୁ ମାଗି କାଳକୁ ଖାଇବାକୁ ଦେବି।
ଭିକ୍ଷା ଦିଅ ଗୋ ନଗରବାସୀ, ମୃତ ପତି ନେଇ ଯାଉଛି ଫାଶୀ ଗୋ, ଭିକ୍ଷା ଦିଅ ଗୋ ନଗରବାସୀ। ବସିଅଛ ଭାଇ ଭଉଣୀ, ଆସ ସ୍ୱାମୀ ଗୋ, ବସିଅଛ ଭାଇ। ଧର୍ମପାତ ହେଲା ମୋର, ବିଧବା ହେଲି ମୁଁ ପାତର ଘର। ଧର୍ମପାତ ଆଇରେ ଦାରୁଣ ଦାତା, ଦାତା ଦେଲୁ ମତେ ପତି ଭିକ୍ଷାରେ, ଆଇରେ ଦାରୁଣ ଦାତା। ଭାଇରେ ଦାରୁଣ ବିହି, କର୍କଟରେ ଥିଲା ରେ ହାଲିରେ, ଭାଇରେ ଦାରୁଣ ବିହି। ବିହିରେ ତୁ ବାସ ସାଜିଲୁ, ସଂସାର ସୁଦାମା ଚଢ଼େଇ ନେଲୁ ରେ, ବିହିରେ ତୁ ବାସ ସାଜିଲୁ। ଦେ ଦୟା କରି, ଦୟା କରି ଦେ ମା ବିଷହରି ଗୋ, ଦେ ଦୟା କରି। ଜଳକିଆ ଘାଟେ ଯାଇ କରୁଛି ବାବା ଦେଲି ଗୋଡ଼ରେ, ଜଳକିଆ ଘାଟେ ଯାଇ। ଜୟ ଜୟ ମା ମନସା, ତୁମ ପାଦ ପଦ୍ମ ଗୋ, ଜୟ ଜୟ।
ଆରେ କାଳ, ବେହୁଲା ଯା ଦଉଛି ତା ଖାଇ ତା ସ୍ୱାମୀ ଅଙ୍ଗରେ ବିଷ ଶୋଷଣ କର।
ହଁ ମା, ଏଥର ମୁଁ ଲକ୍ଷ୍ମୀଧର ଅଙ୍ଗରୁ ବିଷ ଶୋଷି ନଉଛି। ବଞ୍ଚିବ ସେ ଯେ ଲକ୍ଷ୍ମୀଧର, ଯେ ଧର ଆନନ୍ଦ ଭରି। ମାତା ପାଇ କାଳ କିବା କାର୍ଯ୍ୟ କଲା ଗୋ। ଲକ୍ଷ୍ମୀଧର ଅଙ୍ଗରୁ ସେ ବିଷ ଶୋଷି ନେଲା ଗୋ। ବିଷ ଶୋଷି ନେଇ କାଳ ବେଗେ ଚଳି ଗଲା
ଲକ୍ଷ୍ମୀଧର, ବେହୁଲା, ତୁ ତ ଶ୍ୱଶୁରଙ୍କୁ କହି ମୋ ପାଦରେ ପୂଜା କରିବୁ ତ?
ହଁ ମା, ମୁଁ ମୋର ଶ୍ୱଶୁରଙ୍କୁ କହି ଆପଣଙ୍କ ପାଦରେ ପୂଜା କରିବି। ହେଲେ ମା, ଆମ ବାବା ମା ଆମକୁ ଚିହ୍ନିବେ କିପରି?
ଆରେ ଝିଅ ବେହୁଲା, ମୁଁ ତମ ଦୁଇ ଜଣଙ୍କୁ ଦୁଇଟି ପଙ୍ଖା ଦେବି। ତମ ମାନେ ବାକି ମାଳ ହାଟରେ ବିକ୍ରି କରିବ। କହିବ ଯେ ସାତପୁର ମା ହୋଇଥିବ, ସେ ବିନା ମୂଲ୍ୟରେ ପଙ୍ଖା ନେବ। ଆସ, ମୋ ରଥରେ ବସ, ମୁଁ ମଟପୁରକୁ ବାଟ ଦେଖାଇଦେବି।
ଚାଲ ମା।